ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ English book Skill of Communicative ଇଂଲିଶର ପ୍ରଥମ ଲେସନ୍ ଦ ପ୍ରାଇସଲେସ୍ ଗିଫ୍ଟକୁ ସମ୍ପୂର୍ଣ୍ଣ ସରଳ ସୁନ୍ଦର ଭାବରେ ଓଡ଼ିଆରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିହାତି କୁହନ୍ତୁ। ଏବଂ ଅନ୍ୟ ଗୋଟେ କଥା, ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଥିରେ କି ତୁମେ ଯଦି ଜଏନ୍ ହେଇଯିବ, ତାହେଲେ ଏଇ ଯେଉଁ ଆମେ ପାଠଟା ଆଜି ଆଲୋଚନା କରିବା, ତା'ର ପ୍ରଶ୍ନ ଉତ୍ତର PDF ତୁମକୁ ସେଥିରେ ମିଳିଯିବ ପିଲାମାନେ। ଆଉ ଅନ୍ୟ ଅନ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ସେଥିରେ ତୁମେ ମିଳିଯିବ। ତେଣୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେ ଡେସ୍କ୍ରିପସନ୍ରୁ ଆପଣ ଲିଙ୍କଟି କ୍ଲିକ୍ କରି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ପାଠଟିକୁ, ଦ ପ୍ରାଇସଲେସ୍ ଗିଫ୍ଟ। ଦେଖ ପିଲାମାନେ, details text, The Priceless Gift. ପ୍ରାଇସଲେସ୍ର ଅର୍ଥ ହେଉଛି ପିଲାମାନେ, ପ୍ରାଇସଲେସ୍ ମାନେ something which is high value, କୌଣସି ବସ୍ତୁ ଯାହାର କି ଉଚ୍ଚ ମୂଲ୍ୟ ଅଛି। ଗିଫ୍ଟ ମାନେ ସମସ୍ତେ ଜାଣିଛନ୍ତି ପିଲାମାନେ, ଗିଫ୍ଟର ଅର୍ଥ ହେଉଛି ଆମର, ଗିଫ୍ଟର ଅର୍ଥ କ'ଣ ପିଲାମାନେ? ଉପହାର। ଉପହାର ଯାହାକୁ ଆମେ କହୁଛେ ଗିଫ୍ଟ। ତେଣୁ ପ୍ରାଇସଲେସ୍ ଗିଫ୍ଟ ମାନେ ଅମୂଲ୍ୟ ଉପହାର ବୋଲି ଅଛି। କ'ଣ ସେ ଅମୂଲ୍ୟ ଉପହାର, ଆମେ ପାଠଟି ପଢ଼ିଲେ ହିଁ ଜାଣିପାରିବା ପିଲାମାନେ। ଲିଡ଼ିନ୍ ଦେଖ ପିଲାମାନେ, Do you like to offer some gift to somebody on his her birthday, wedding or some special occasion? Do you like, ତୁମକୁ ପସନ୍ଦ କି କାହାକୁ ମଧ୍ୟ ତାଙ୍କର ବାର୍ଥଡେ କିମ୍ବା ଜନ୍ମଦିନରେ କିମ୍ବା ବିବାହରେ କିମ୍ବା ଅନ୍ୟ କୌଣସି ସ୍ପେଶିଆଲ ମାନେ ବିଶେଷ ଓକେଜନ୍ ମାନେ ପର୍ବପର୍ବାଣିରେ ଅନ୍ୟ କାହାକୁ ଉପହାର ଦେବା ପାଇଁ? What sort of things would you like to give? କେଉଁ ପ୍ରକାର ଜିନିଷ ତୁମକୁ ଉପହାର ଦେବା ପାଇଁ ପସନ୍ଦ ଲାଗେ? Discuss about it with your classmate. ଏହି ବିଷୟରେ ତୁମେ ତୁମର ସହପାଠୀଙ୍କ ସହିତ ଆଲୋଚନା କର। Why does a small gift become so valuable? କାହିଁକି ଗୋଟେ ଛୋଟିଆ ଉପହାର ଅତି ମୂଲ୍ୟବାନ ହୋଇଯାଏ? What do you see when you enter a restaurant? When we are enter a restaurant, what are we see? ଯେତେବେଳେ ଆମେ ଗୋଟେ ରେଷ୍ଟୁରାଣ୍ଟ ବା ଭୋଜନାଳୟକୁ ଯାଉ, ସେତେବେଳେ ଆମେ କ'ଣ ଦେଖିବା ପାଇଁ ପାଉ? Read the interesting story, The Priceless Gift. Here priceless means something which has a high value. ଏ ଷ୍ଟୋରିଟା ହେଉଛି ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ର ଅର୍ଥ ହେଉଛି something which has high value, ମାନେ କୌଣସି ବସ୍ତୁ ଯାହାର କି ଅତ୍ୟଧିକ ମୂଲ୍ୟ ଅଛି ବା ମୂଲ୍ୟ ଅମୂଲ୍ୟ। Because it is rare, କାରଣ ଏଇଟା ଗୋଟେ ହେଉଛି ରେୟାର ମାନେ ହେଉଛି ଦୁର୍ଲଭ। Match your point of discussion with this description. ଯେଉଁ ଆମେ ଆମର ସହପାଠୀଙ୍କ ସହିତ ଆଲୋଚନା କରିବା, ତାକୁ ଆମେ ଡେସ୍କ୍ରିପସନ୍ ଯେଉଁ ପାଠଟା ପଢ଼ିବା ତା ସହିତ ଆମେ ମ୍ୟାଚ୍ କରିବା ଯେ ଆମର ପଏଣ୍ଟ ଗୁଡ଼ାକ ସେମ୍ ହେଉଛି କି ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ପ୍ରଥମ ପାର୍ଟ ଯେଉଁ ଦା ଟେଷ୍ଟ ଅଛି, ତାକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଇ ପାଠରେ ଚାରୋଟି ପାର୍ଟ ଅଛି। ପ୍ରତ୍ୟେକ ପାର୍ଟକୁ ଆମେ ଗୋଟେ ଗୋଟେ ଭିଡ଼ିଓରେ ଡିଭାଇଡ଼ କରିବା। ଏଇ ପାର୍ଟରେ କେବଳ ଆମେ ପାର୍ଟ ୱାନ୍ଟିକୁ ଆଲୋଚନା କରିବା। ସେକେଣ୍ଡ ଯେଉଁ ଭିଡ଼ିଓ ଆସିବ, ସେଥିରେ ପାର୍ଟ ଟୁ ଆସିବ। ସେହିପରି ଚାରୋଟି ପାର୍ଟରେ ଏହି ପାଠଟିକୁ ଆମେ ପୁରା ଆଲୋଚନା କରିବା। ପ୍ରଥମ ପାର୍ଟର ପ୍ରଥମ ପାରାଗ୍ରାଫ ଦେଖ। I went to a vegetarian restaurant. It was lunch time. I means ଏଠି ହେଉଛି ଲେଖକ। I went to a vegetarian restaurant. ଲେଖକ ଯେତେବେଳେ ଭେଜିଟେରିଆନ୍ ମାନେ ଶାକାହାରୀ, ରେଷ୍ଟୁରାଣ୍ଟ ମାନେ ଭୋଜନାଳୟ। ଯେତେବେଳେ ଲେଖକ ଗୋଟେ ଶାକାହାରୀ ଭୋଜନାଳୟ ଗଲେ, it was lunch time, ସେତେବେଳେ ସେଇଟା ମଧ୍ୟାହ୍ନ ସମୟ ଥିଲା। There were people eating and drinking. ସେଇଠାରେ ଲୋକମାନେ ଖାଉଥିଲେ ଆଉ ପିଉଥିଲେ। The restaurant was very crowded. ଯେଉଁ ରେଷ୍ଟୁରାଣ୍ଟଟା ବହୁତ କ୍ରାଉଡେଡ଼ ଥିଲା। କ୍ରାଉଡେଡ଼ର ଅର୍ଥ ହେଉଛି ଗହଳି ଥିଲା, ଜନଗହଳି ଥିଲା। I saw that some of the chairs and tables has been pushed into a corner. ମୁଁ ଦେଖିଲି ସେଥିମଧ୍ୟରୁ ଯେଉଁ ଭୋଜନାଳୟରେ କିଛି ଚେୟାର ଆଉ ଟେବୁଲକୁ ଗୋଟେ କର୍ଣ୍ଣରରେ ବା ଗୋଟେ କୋଣକୁ ପୁସ୍ କରିଦିଆଯାଇଛି, ମାନେ ଠେଲି ଦିଆଯାଇଛି। I choose the corner table. ଲେଖକ ଗୋଟେ କର୍ଣ୍ଣର ଟେବୁଲ ମାନେ ଗୋଟେ କୋଣରେ ଥିବା ଟେବୁଲଟିକୁ ଚଏସ୍ କଲେ, ବାଛିଲେ। Seated himself and started skimming through the newspaper. ସେଠି ନିଜେ ବସିଲେ ଏବଂ ସ୍କିମିଂ, ସ୍କିମିଂ ମାନେ ଆଖି ବୁଲେଇବା, through the news paper, news ପେପରକୁ ଧରିକି ହାତରେ ଗୋଟେ ଗୋଟେ ପେପର ଓଲଟେଇକି ଆଖି ବୁଲେଇବା ପାଇଁ ଲାଗିଲେ। At that moment I notice a very young girl looking at me. ସେଇ ସମୟରେ ମୁଁ ଲକ୍ଷ୍ୟ କଲି, ନୋଟିସ୍ ମାନେ ଲକ୍ଷ୍ୟ କଲି, ଏ ଭେରି ୟଙ୍ଗ ଗାର୍ଲ।
Looking at me, ଗୋଟେ କମ୍ ବୟସର ଗୋଟେ ଯୁବତୀ ମୋ ପଟେ ମୋତେ ଦେଖୁଛି। Her eyes were large and they had a sad expression. ତାର ଆଖି ଗୁଡ଼ିକ ବହୁତ ବଡ଼ ଥିଲା ଏବଂ ତା ଆଖିରେ ଉଦାସୀନତା ଭାବ ଥିଲା। ସ୍ୟାଡ୍ ଏକ୍ସପ୍ରେସନ୍ ମାନେ ଉଦାସୀନତା ଭାବ। As she was going out, she asked the cashier in a low voice, "Is that gentleman an Indian?" ମାନେ as she was going out, ଯେତେବେଳେ ସେ ବାହାରକୁ ବାହାରିଲା, she asked the cashier in a low voice. ସେ କେସିୟର, କେସିୟର ମାନେ ଯିଏ ପଇସା ଦବା ନେବା କରେ ଭୋଜନାଳୟରେ, ତାକୁ କୁହାଯାଏ କେସିୟର। କେସିୟରକୁ ଲୋ ଭଏସ୍ରେ ପଚାରିଲା। ଲୋ ଭଏସ୍ ମାନେ କ୍ଷୀଣ ସ୍ୱରରେ ପଚାରିଲା, "Is that gentleman an Indian?" ସେଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଭାରତୀୟ କି? "I think so," the cashier replied. The girl looked at me once more and went out. "I think so," the cashier replied. ସେ କେସିୟରଟା ବା ଯେଉଁ ପଇସା ରଖିବାଟା କ'ଣ କହିଲା ଯେ ହେଇଥିବ ବୋଧ ହୁଏ। The girl looking at me once more, ପୁଣି ଥରେ ସେ ଝିଅଟା ଲେଖକଙ୍କୁ ପୁଣି ଥରେ ଅନେଇଲା, ଆଣ୍ଡ ୱେଣ୍ଟ ଆଉଟ୍, ତାପରେ ପୁଣି ଥରେ ଚାଲିଗଲା। Surprised me. Why? What was the matter? Her interest in me aroused my curiosity in her. It was surprised me. Surprise ମାନେ ଆଶ୍ଚର୍ଯ୍ୟ କଲା। ଲେଖକକୁ ସେଇଟା ଆଶ୍ଚର୍ଯ୍ୟ କଲା। Why, କାହିଁକି, what was the matter, କ'ଣ ବିଷୟ, ହର୍ ଇଣ୍ଟରେଷ୍ଟ ଇନ୍ ମି, କାହିଁକି ତାର ଇଣ୍ଟରେଷ୍ଟ ବା ଉତ୍ସାହ ମୋ ଉପରେ ଅଛି, ମାଇ କ୍ୟୁରିଓସିଟି ଇନ୍ ହର୍, ମୋ ବିଷୟରେ ଜାଣିବା ପାଇଁ ତାର କାହିଁକି ଏତେ ଇଣ୍ଟରେଷ୍ଟ ଅଛି, ସେଇଟା ଜାଣିବା ପାଇଁ ଲେଖକଙ୍କର ଉତ୍ସାହ, କ୍ୟୁରିଓସିଟି ମାନେ ଉତ୍ସାହ ବଢ଼ିଗଲା। ଏରାଉଜ୍ଡ ମାନେ ବଢ଼ିଯିବା। ଏରାଇଜ୍ର ପାଷ୍ଟ ଟେନ୍ସ ହେଉଛି ଏରାଇଜ୍ଡ। When I had finished my lunch, I asked the waiter, "Do you know the girl who's sitting out there?" When I had finished my lunch, ଯେତେବେଳେ ମୋର ଭୋଜନ ସରିଗଲା, ମଧ୍ୟାହ୍ନ ଭୋଜନ ସରିଲା, ମୁଁ ୱେଟରକୁ ପଚାରିଲି। ୱେଟର ମାନେ ଯିଏକି ପରିବେଷକ, ଯିଏକି ଖାଦ୍ୟ ଆଣିକି ତମକୁ ପୋଷଣ କରେ। "Do you know the girl who has sitting out there?" ତମେ ସେଇ ଝିଅଟାକୁ ଜାଣିଛ କି ଯିଏକି ବାହାରେ ବସିଥିଲା? ସିଟିଂ ଆଉଟ୍ there ମାନେ ବାହାରେ ସେଠାରେ ବସିଥିଲା। ତମେ ସେଇ ଝିଅଟାକୁ ଜାଣିଛ କି, ଚିହ୍ନିଛ କି? "Sir, I notice she has lunch here on Sunday. She comes on pay day only. Perhaps she does not earn much." ୱେଟରଟା କ'ଣ ରିପ୍ଲାଏ ଦେଲା, ପ୍ରତ୍ୟୁତ୍ତର ଦେଲା? ନୋ ସାର୍, ନାଇଁ ସାର୍, ମୁଁ ଜାଣିନି। I notice, ମୁଁ ତାକୁ ଲକ୍ଷ୍ୟ କରିଛି, she has lunch here on Sunday, Saturday, sorry, Saturday. କେବଳ ସେ ସଟରଡେ ବା ଶନିବାର ଦିନ ହିଁ ଏଠି ଲଞ୍ଚ କରିବା ପାଇଁ ଆସନ୍ତି। She comes on pay day only. ସେ କେବଳ ଗୋଟିଏ ଦିନ ହିଁ ପଇସା ଖର୍ଚ୍ଚ କରିପାରନ୍ତି। ପରହାପ୍ସ, ବୋଧହୁଏ, she does not earn much, ବୋଧହୁଏ ସେ ଅଧିକ ମନି ବା ଟଙ୍କା ଉପାର୍ଜନ କରୁନାହାନ୍ତି। Was moved by what he said. The curiosity I felt about the girl persisted. I was moved, ମୁଁ ସେଠାରୁ ପଳେଇଗଲି, by what he said, ଯେତେବେଳେ ୱେଟରଟା କିଛି ରିପ୍ଲାଏ ଦେଲା, ପ୍ରତ୍ୟୁତ୍ତର ଦେଲା, ତାପରେ ମୁଁ ସେଠାରୁ ପଳେଇଗଲି। ଦ କ୍ୟୁରିଓସିଟି, ଦ ଉତ୍ସାହ, I felt about the girl persisted. ଯେଉଁ ମୁଁ ସେ ଝିଅଟା ବିଷୟରେ ଯେଉଁ ଭାବିଥିଲି, ଯେଉଁ ଉତ୍ସାହ ଥିଲା ସେ ଝିଅ ବିଷୟରେ, ସେଇଟା ପେରସିଷ୍ଟେଡ଼ ମାନେ ଲାଗି ରହିଲା। ସେଇଟା ଆଉ ମୋ ମୁଣ୍ଡରୁ ବା ମୋ ମନରୁ ସେଇଟା ଗଲାନି। Why had she enquired about me? କାହିଁକି ସେ ମୋ ବିଷୟରେ ଅନୁସନ୍ଧାନ କରୁଥିଲା? ଏନକ୍ୱାର୍ଡ ମାନେ ଅନୁସନ୍ଧାନ କଲା। Who was the mysterious child? କିଏ ସିଏ ଜଣେ ମିଷ୍ଟେରିୟସ୍ ମାନେ ରହସ୍ୟମୟ ଝିଅ? I kept thinking for her poverty stricken and anxious figure. Could I help her in any way? I kept thinking, ମୁଁ ଭାବିବା ପାଇଁ ଲାଗିଲି, ହର୍ ପଭର୍ଟି ଷ୍ଟ୍ରାଇକେନ୍, ତାର ଯେଉଁ ଗରିବ ଦରିଦ୍ରର କଥା ଭାବିବା ପାଇଁ ଲାଗିଲି, ସ୍ୟାଡ୍ ଦୁଃଖ, ଏନ୍ସିୟସ୍ ଫିଗର, ଏନ୍ସିୟସ୍ ମାନେ ଉଦ୍ବିଗ୍ନ ଚେହେରା ଥିଲା, ତାର ଯେଉଁ ଆତୁର ଚେହେରା ଥିଲା, ସେ ବିଷୟରେ ମୋତେ ଭାବିବା ପାଇଁ ବାରମ୍ବାର ବାଧ୍ୟ କଲା। Could I help her in any way? ବୋଧହୁଏ ମୁଁ ତାକୁ କୌଣସି ବାଟରେ, କୌଣସି ରାସ୍ତାରେ କିଛି ସାହାଯ୍ୟ କରିପାରିବି ବୋଧେ। Passed. Saturday came again. ଗୋଟେ ସପ୍ତାହ ବିତିଗଲା, ପୁଣି ଥରେ ଶନିବାର ଆସିଲା। I went to the same restaurant. ଲେଖକ ପୁଣି ଥରେ ସେଇ ରେଷ୍ଟୁରାଣ୍ଟ ବା ଭୋଜନାଳୟକୁ ହିଁ ଗଲେ। As I entered, I saw her sitting at the same table as before. ଯେତେବେଳେ ମୁଁ ଏଣ୍ଟର କଲି, ପ୍ରବେଶ କଲି, I ସ, ମୁଁ ଦେଖିବା ପାଇଁ ପାଇଲି ସେ ଝିଅଟା ସେମ୍ ଟେବୁଲରେ ବସିଥିଲା ଯେଉଁଠିକି ବିଫୋର୍ ସଟରଡେ ବସିଥିଲା।
She was eating. ସେ ଖାଉଥିଲା। I went to her and took the chair opposite hers. ମୁଁ ଗଲି ତା ପାଖକୁ ଏବଂ ତାଙ୍କର ଅପୋଜିଟ୍, ତାଙ୍କର ବିପରୀତ ପାର୍ଶ୍ୱରେ ମୁଁ ଚେୟାରଟି ପାଖରେ ବସିଲି। I wished her good afternoon and then by making one brief remark after another. I wish, ମୁଁ ତାଙ୍କୁ ଜଣେଇଲି, ଶୁଭେଚ୍ଛା ଜଣେଇଲି ଶୁଭ ମଧ୍ୟାହ୍ନର, and by making one brief remark after another, ଏବଂ ତାପରେ ଆମେ ନିଜ ବିଷୟରେ କିଛି କଥାବାର୍ତ୍ତା ହେଲୁ। I was able to start a conversation. ତାପରେ ମୁଁ ସକ୍ଷମ ହେଲି ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା ପାଇଁ। At last she asked, "Are you an Indian?" ତାପରେ ସେ ମୋତେ ପଚାରିଲେ ଯେ ତମେ ଜଣେ ଭାରତୀୟ କି? My brother is an Indian. ମୋ ଭାଇ ଜଣେ ଭାରତୀୟ। He is a soldier. ସେ ହେଉଛନ୍ତି ଜଣେ ସୋଲଜର, ମାନେ ତୁମର ଜାଣିଥିବ ତୁମେ କ'ଣ, ମିଲିଟାରୀ ବା ସୈନିକ। We have not had a letter from him for a long time. ଆମେ ତାଠାରୁ ଗତ କିଛି ଦିନ ହେଲାଣି, ବହୁତ ଦିନ ହେଇଗଲାଣି, ଆମେ ତାଠାରୁ କିଛି ମଧ୍ୟ ଚିଠି ପାଇନାହୁଁ। My mother is very worried. ସେଥିପାଇଁ ମୋ ମା ବହୁତ ୱାରିଡ଼ ଅଛନ୍ତି, ବ୍ୟସ୍ତ ଅଛନ୍ତି। She afraid something has happened to him. ସେ ଡରି ଯାଇଛନ୍ତି ଯେ ତା ସହିତ କିଛି ଖରାପ ଘଟିଯାଇନି ତ ବୋଲି ମୋ ମା ଡରି ଯାଇଛନ୍ତି। Learn that her only guardian was her brother. She lived with her old widowed mother, Mrs. Bethy. I learned, ମୁଁ ଜାଣିବା ପାଇଁ ପାଇଲି, ଓନ୍ଲି ୱାନ୍ ଗାର୍ଡ଼ିଆନ୍ ତାର ଅଛି, ଯିଏକି ହେଉଛି ତାର ଭାଇ, ଏବଂ ସେ ତାର ବୃଦ୍ଧ ଆଉ ବିଧବା, ୱିଡୋଡ୍ ମାନେ ବିଧବା ମା ସହିତ, ମିଷ୍ଟର ବେଥି, ତାଙ୍କର ମାଆଙ୍କ ନାଁ ହେଉଛି ମିସେସ୍ ବେଥିଙ୍କ ସହିତ ସେ ରହୁଛନ୍ତି ବର୍ତ୍ତମାନ। Understand how she felt. I thinking she wanted to me to see her mother, but she did not have the courage to ask me to accompany her home. I understand how she felt. ମୁଁ ବୁଝିପାରୁଛି ସେ କ'ଣ ଭାବୁଛନ୍ତି। I think she wanted to me see her mother. ସେ ବୋଧହୁଏ ଭାବୁଛନ୍ତି ଯେ ମୁଁ ତ ମୋତେ ତାଙ୍କ ମାଆଙ୍କ ପାଖକୁ ନେଇକି ମିଶାଇବା ପାଇଁ, ଦେଖାଇବା ପାଇଁ। But she did not have to courage. ତାଙ୍କ ପାଖରେ ଏତିକି ସାହସ ନାହିଁ ଯେ ମୋତେ କହିବା ପାଇଁ ଯେ ମୋ ସହିତ ତୁମେ ଆମ ଘରକୁ ଆସ, ଏକମ୍ପାନୀ ମାନେ ସହିତ ମିଶିକିରି। Finished our lunch and got to together. As we walked, I asked her, "May I know your name?" We finished our lunch. ଆମେମାନେ ଆମର ଖାଦ୍ୟ ସରେଇଲୁ ଖାଇବା। ଗଟ୍ ଅପ୍ ଟୁଗେଦର, ଠିଆ ହେଲୁ ଏକା ସାଙ୍ଗରେ। ଏଜ୍ we ୱାକ୍ଡ, ଯେତେବେଳେ ଆମେ ଚାଲି ଚାଲି ଯାଉଥିଲୁ, I asked her, "May I know your name?" ମୁଁ ତାଙ୍କୁ ପଚାରିଲି ଯେ ମୁଁ ତୁମ ନାଁ ଜାଣିପାରିବି କି? "My name is Maggie." ସେ କହିଲେ ମୋ ନାଁ ହେଉଛି ମାଗି। We chatted pleasantly and soon reached a bus stand. ଆମେ ପ୍ଲିଜେଣ୍ଟଲି ମାନେ ଆନନ୍ଦଦାୟକ ଭାବରେ, ଖୁସିରେ ଆମେ ଦୁଇ ଲୋକ କଥାବାର୍ତ୍ତା ହେଲୁ ଆଣ୍ଡ ଅତି ଶୀଘ୍ର ଆମେ ବସ୍ ଷ୍ଟାଣ୍ଡ ନିକଟରେ, ବସ୍ ରହଣି ସ୍ଥଳରେ ଆମେ ପହଞ୍ଚିଗଲୁ। This gave me the opportunity to for asking her where she worked. ସେ ସମୟରେ ମୋତେ ଅପରଚ୍ୟୁନିଟି ବା ସୁଯୋଗ ମିଳିଥିଲା ଯେ ପଚାରିବା ପାଇଁ ତୁମେ କେଉଁଠାରେ କାମ କରୁଛ। "Do you usually go this way?" I asked. ମୁଁ ପଚାରିଲି ଯେ ତୁମେ ସବୁବେଳେ, ୟୁଜୁଆଲି ମାନେ ସଦାସର୍ବଦା ବା ସାଧାରଣ ଭାବରେ ଏଇ ବାଟରେ ଯାଅ କି? "No," she answered. ସେ କହିଲେ ନାଇଁ। "I usually take the village bridge. It was being repairing at the moment." ନାଇଁ, ମୁଁ ସବୁବେଳେ ଏଇ ବାଟରେ ଯାଏନି, ମୁଁ ଆମର ଭିଲେଜ୍ ବ୍ରିଜ୍ ବା ପୋଲ ଯେଉଁ ସେତୁ ଅଛି ସେଇ ବାଟେ ଯିବା ଆସିବା କରେ, କିନ୍ତୁ ବର୍ତ୍ତମାନ ସେଇଟା ଏବେ ମରାମତି ଚାଲିଛି, ତେଣୁ ମୁଁ ଏଇ ବାଟରେ ଏବେ ବର୍ତ୍ତମାନ ଯାଉଛି। Their neighbourhood. ଆମେ ଅତି ଶୀଘ୍ର ତାଙ୍କର ନେଇବରହୁଡ଼ ମାନେ ପଡ଼ୋଶୀ ଘରେ ପାଖରେ ପହଞ୍ଚିଗଲୁ। We had reached a narrow doorway. ତାପରେ ଆମେ ଗୋଟେ ସଂକୀର୍ଣ୍ଣ ରାସ୍ତା ଥିବା ଗୋଟେ କବାଟ ପାଖରେ ପହଞ୍ଚିଗଲୁ। Maggie took a thin latch key out of her pocket and opened the door. ତାପରେ ମାଗି କ'ଣ କଲା? ତା ପକେଟରୁ ଗୋଟେ ଥିନ୍ ଲେଚ୍ କି, ଲେଚ୍ କି ମାନେ ଯେଉଁ ଚାବି କାଠି, ଚାବିଟା ଥାଉଛି ତାହେଲେ କାଠି କାଢ଼ିକି ଆମେ କାଢ଼ୁଛେ, ଲେଚ୍ କି କୁହାଯାଏ। ସେ ଚାବି କାଠି କାଢ଼ିକି ପକେଟରୁ ତାପରେ ଡୋରଟିକୁ ଓପେନ୍ କଲା। She entered and said, "Please come in." ତାପରେ ସେ ନିଜେ ଘର ଭିତରକୁ ଗଲା ଏବଂ ମୋତେ କହିଲା, ଦୟାକରି ପ୍ଲିଜ୍ ଭିତରକୁ ଆସନ୍ତୁ। We descended the stairs of kitchen. ତାପରେ ଆମେ ଦିଲୋକ ଯାକ ସିଢ଼ି ଚଢ଼ିକିରି କିଚେନ୍ ପାଖରେ ପହଞ୍ଚିଲୁ, ରୋଷେଇ ଘରେ ପହଞ୍ଚିଲୁ। Mother, said Maggie from the doorway, "An Indian gentleman has come to see you." ତାପରେ ମ୍ୟାଗି କହିଲା ଯେ ମା, ତମକୁ ଜଣେ ଭାରତୀୟ ଭଦ୍ରଲୋକ ଦେଖା କରିବା ପାଇଁ ଆସିଛନ୍ତି। Where he is? କେଉଁଠାରେ ସେ ଅଛନ୍ତି? The old man asked angrily.
ତାପରେ ସେ ଓଲ୍ଡ ମ୍ୟାନ୍, ଯେଉଁ ମିସେସ୍ ବେଥି ଥିଲେ, ମ୍ୟାଗିର ମା, ସେ ଅତି ଉତ୍ସାହର ସହିତ ପଚାରୁଛନ୍ତି ଯେ କେଉଁଠାରେ ସେ ଭଦ୍ରଲୋକ ଜଣେ ଅଛନ୍ତି। ୱିଥ୍ ଏ ସ୍ମାଇଲ୍, ମାନେ ଟିକେ ତାଙ୍କ ମୁହଁରେ ହସ ଆସିକିରି ସେ କହିଲେ, I stepped into the kitchen behind Maggie. ତାପରେ ମୁଁ ତାଙ୍କ ପଛେ ପଛେ, ମ୍ୟାଗିର ପଛେ ପଛେ କିଚେନ୍ ଭିତରକୁ ପ୍ରବେଶ କଲି। Introduced us. "How do you do?" I said and held out my hand. କ'ଣ ହେଲା? ସେ ଇଣ୍ଟ୍ରୋଡ୍ୟୁସ୍, ସିଏ ଆମକୁ ପରିଚିତ କରାଇଲେ ତାଙ୍କ ମାଆଙ୍କ ସହିତ ମ୍ୟାଗି। "How do you do?" କିପରି ତୁମେ ଅଛ? I shed, ମୁଁ କହିଲି ତୁମେ କିପରି ଅଛ, କ'ଣ କରୁଛ? ଆଣ୍ଡ ହାତ ବଢ଼େଇଲି ହ୍ୟାଣ୍ଡସେକ୍ କରିବା ପାଇଁ। ତାପରେ, "Excuse me, my hands are covered with the flour. I am making a cake. People will come to buy the evening. This is the way we make our lives, lots of trouble." ସେ କ'ଣ କହିଲା? ଏକ୍ସକ୍ୟୁଜ୍ ମି, କ୍ଷମା କରିବେ, my hands are covered with flour, ମୋର ହାତଟି ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଗହମ ଚୁନା, ଯେଉଁ ଫ୍ଲୋର୍, ସେଥିରେ ମୋର ହାତ ପୁରା କଭର ହେଇଯାଇଛି, ମାନେ ପରିପୂର୍ଣ୍ଣ ହେଇଯାଇଛି, ହାତରେ ପୁରା ଲାଗିଯାଇଛି। I am making cake, ମୁଁ ଯେହେତୁ ପିଠା ତିଆରି କରୁଛି ବା କେକ୍ ତିଆରି କରୁଛି, ତେଣୁ ମୋ ହାତରେ ପୁରା ଚୁନା ଲାଗିଯାଇଛି। ତେଣୁ ମୋତେ କ୍ଷମା କରିବେ, ମୁଁ ହାତ ମିଶାଇ ପାରିବିନି। People will come to buy them this evening. ଲୋକମାନେ ଏହି ସନ୍ଧ୍ୟାରେ ବା ଆଜି ସନ୍ଧ୍ୟାରେ ଲୋକମାନେ ଏହି କେକ୍କୁ କିଣିବା ପାଇଁ ଆସିବେ, ତେଣୁ ମୁଁ ସେଥିପାଇଁ କେକ୍ ତିଆରି କରୁଛି। This is the way we make our living, lots of trouble. ଏହିପରି ଭାବରେ ଆମେ ଆମର ବଞ୍ଚୁଛୁ ବା ଲାଇଫକୁ ଚଳାଉଛୁ, ଲଟ୍ସ ଅଫ୍ ଟ୍ରାବୁଲ୍। ଟ୍ରାବୁଲ୍ ମାନେ ଅସୁବିଧାର ସହ। Saturday night is the time of festival in poor neighbourhoods. Saturday nights, ଶନିବାର ରାତି ହେଉଛି ଏଇ ଯେଉଁ ଗରିବ ପଡ଼ୋଶୀମାନଙ୍କ ପାଇଁ ଗୋଟେ ଫେଷ୍ଟିଭାଲ, ପର୍ବପର୍ବାଣର ଦିନ। All kind of things are sold on the night. ସବୁ ପ୍ରକାର ଜିନିଷପତ୍ର ଏହି ରାତିରେ ବିକ୍ରି କରାଯାଏ। The street are more crowded than the other day. ଏଇ ଯେଉଁ ତମେ ଗଳି ଦେଖୁଛ ବା ଯେଉଁ ରାସ୍ତା ଦେଖୁଛ, ସେଟା ବହୁତ କ୍ରାଉଡେଡ଼ ବା ଅଧିକ ଗହଳି ହେଇଯାଏ ଅନ୍ୟ ଦିନ ଅପେକ୍ଷା। This is the day when they are able to spend little from their weekly wages. ଏଇ ଗୋଟେ ଦିନ ଯେଉଁଦିନ କି ଲୋକମାନେ ଏବୁଲ୍ ବା ସକ୍ଷମ ହୁଅନ୍ତି ତାଙ୍କର ଇନକମ୍ର ଯେଉଁ ୱିକଲି ୱେଜେସ୍ କରନ୍ତି, ଯେଉଁ ସାପ୍ତାହିକ ତାଙ୍କୁ ପଇସା ମିଳେ, ସେଥିରୁ ଟିକେ ଅଧିକ ଖର୍ଚ୍ଚ କରିବା ପାଇଁ ଏଇ ଦିନ ହିଁ ସେମାନେ ସକ୍ଷମ ହେଇଥାନ୍ତି। ତେଣୁ ଶନିବାର ଦିନ ହେଉଛି ତାଙ୍କ ପାଇଁ ପର୍ବପର୍ବାଣୀର ଦିନ। ତେଣୁ ସେଇ ଦିନ ହିଁ ସେମାନେ ଅଧିକ ଟିକେ ଟଙ୍କା ଖର୍ଚ୍ଚ କରିଥାନ୍ତି। ଦେଖ ପିଲାମାନେ, ପ୍ରଥମ ପାର୍ଟକୁ ଆମେ ପଢ଼ି ଦେଇଛେ, ସେକେଣ୍ଡ ପାର୍ଟକୁ ଅନ୍ୟ ଗୋଟେ ଭିଡ଼ିଓରେ ପଢ଼ିବା। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ପିଲାମାନେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ ଜଏନ୍ ହେଇଯିବେ ପିଲାମାନେ, ଯଦ୍ୱାରା କି ଆପଣଙ୍କୁ ସବୁ ଇନଫର୍ମେସନ୍ ସେଠାରୁ ମିଳିପାରିବ। ଏବଂ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ।